ଥାନା ଆଗରେ ଧାରଣା। ନିଖୋଜ ଝିଅକୁ ଖୋଜି ଆଣିବା ପାଇଁ ଧାରଣାରେ ବସିଛନ୍ତି ପରିବାର ଲୋକେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳର ଜଣେ ନାବାଳିକା ରାଗିକି ଘରୁ କେଉଁଆଡ଼େ ଚାଲିଯାଇଛି। 9 ଦିନ ହେଲା ଝିଅଟି ନିଖୋଜ ଥିବାବେଳେ ଝିଅର ସନ୍ଧାନ ପାଇଁ ଥାନା ଆଗରେ ଧାରଣାରେ ବସିଛନ୍ତି ପରିବାର। ନିଶ୍ଚିନ୍ତକୋଇଲି ଅଞ୍ଚଳର ନାବାଳିକା ଘରୁ କେଉଁ କାରଣରୁ ରାଗି ପଳାଇ ଆସିଥିଲେ। କିଛି ଲୋକ ତାଙ୍କୁ ଧରିବା ପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ହେଫାଜତରେ କଟକ ସତ୍ୟଭାମାପୁର ବାଳିକା ଆଶ୍ରମରେ ରଖିଥିଲେ। ସେଠାରୁ ମଧ୍ୟ ସେ କେଉଁଆଡ଼େ ପଳାଇ ଯାଇଛି ବୋଲି କୁହାଯାଉଛି। ତେବେ ନାବାଳିକା ଜଣକ ପଳାଇ ଯାଇଛି ନା ତାଙ୍କୁ ଅପହରଣ କରାଯାଇଛି, ତାର ତଦନ୍ତ କରି ଝିଅକୁ ଉଦ୍ଧାର କରିବା ଦାବିରେ ପରିବାର ଲୋକ ଥାନା ଆଗରେ ଧାରଣା ଦେଇଛନ୍ତି।
ଆଜିକି 9 ଦିନ ହେବ, 9 ଦିନ ହେବ ମୋ ଝିଅର ସନ୍ଧାନ ମୁଁ ଟିକେ ବି କିଛି ପାଉନି। ମୋ ଝିଅ 20 ତାରିଖ ରାତିରୁ ନିଖୋଜ ଅଛି। 21 ତାରିଖ ଦିନ ଆମେ ଏଠି ଏଫଆଇଆର୍ ଦେଲୁ। 21 ତାରିଖ ଦିନ ଏଫଆଇଆର୍ ରଖିଲେ, 22 ତାରିଖ ଦିନ ବି ଏଫଆଇଆର୍ ସାର୍ଙ୍କୁ ଦେଇଛୁ, ସେ ସାର୍ଙ୍କୁ ଦେଇଛୁ କହିକି ମୁଁ 23 ତାରିଖ ଦିନ ଆଙ୍କଠୁ କପି ନେଲି। ଏଫଆଇଆର୍ 3 ଦିନ ମୋତେ ଘୁଞ୍ଚେଇଲେ। ଏଇ ଆଙ୍କ ଇଏ ଆଗରୁ ଆମେ ଜାଣିଲୁ ଯେ ଝିଅ ଚାଇଲ୍ଡ ଲାଇନ୍ ଅଛି, ଏମାନେ ମୋତେ କିଛି କହିନାହାନ୍ତି। ସେଇଠୁ ଚାଇଲ୍ଡ ଲାଇନ୍ରେ ଯେଉଁଦିନ ଆମେ ଗଲୁ ଦେଖା କରିବାକୁ, ଯେଉଁଦିନ ରାତିରେ ଜାଣିଲୁ, ରାତିରେ ତ ଦେଖା କରିବେନି। ତାପର ଦିନ ଶୁକ୍ରବାର ଦିନ ଆମେ ଗଲୁ ଚାଇଲ୍ଡ ଲାଇନ୍କି ଦେଖ। ଶୁକ୍ରବାର ରାତିରେ ଗଲୁ, ଜାଣିଲୁ। ଶନିବାର ରାତିରେ ଆମେ ଗଲୁ ଦେଖିବାକୁ ଚାଇଲ୍ଡ ଲାଇନ୍। ଆମ ଝିଅକୁ ଦେଖା କରେଇ ଦେଲେନି। କହିଲେ ଝିଅ ନାବାଳିକା ଅଛି, ଆଉ ଆମେ ଟିକେ ରୁହନ୍ତୁ, ଆମେ ଝିଅକୁ ଦେଖା କରିବୁ। ଆଉ ଝିଅକୁ ଦେଖା କରେଇ ଦେଲେନି। ସେଇ ଶନିବାର ଦିନ ରାତି 11ଟାରେ ଝିଅ ଚାଇଲ୍ଡ ଲାଇନ୍କୁ କୁଆଡ଼େ ପଳେଇଛି।
ମୁଁ ରାତି ସାରା ଆଜ୍ଞା ବହୁତ ଖୋଜାଖୋଜି କଲି। ତାପରେ ଗୁରୁବାର ଦିନ ଆସିକି ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଇକି ଆଜ୍ଞା ମୁଁ 3 ଦିନ କାଳ ଏଇଠି ବସିବି, ଆସିବି, ସେମିତି ଥାନା ଦୁଆରେ ସବୁବେଳେ ବସିବି। ସେ ମ୍ୟାଡ଼ାମ ସେ ଘର ଭିତରେ କେଉଁଠି ପଶିକି ରହିବେ, ଅପେକ୍ଷା କର ମୁଁ ଯାଉଛି କହିବେ। କିନ୍ତୁ ମୁଁ ବସି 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 ଏ ଥାନା ଆଗରେ ହିଁ ମୋ ସମୟ ସରିଗଲା। ଏଠି ନ ବସି ମୁଁ ନିଜେ ଖୋଜିଦେଲେ ହୁଏତ ମୋ ଛୁଆକୁ ମୁଁ ପାଇଥାନ୍ତି।